କୃଷ୍ଣଙ୍କ ରାଣ ଖାଇ କହୁଛି ସାନ ବାବୁ, ଟଙ୍କା ବିଷୟରେ ବଡ଼ ବାପା ମତେ କିଛି ବି କହିନଥିଲେ। ତ୍ରିଲୋଚନ ବଡ଼ ବାପା ମତେ ଏଠିକି ଡକେଇ ପଠେଇ ଆପଣମାନଙ୍କ ମନରେ ମୋ ପାଇଁ ଭୁଲ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏଇଟା ଗୋଟେ ଚକ୍ରାନ୍ତ।
I am really confused. କୋଉଟା ସତ, କୋଉଟା ମିଛ, କିଛି ବି ବୁଝି ହଉନି ଶ୍ୟାମା। ଯୋଉଟା ମୁଁ ମୋ ଆଖିରେ ଦେଖିଛି, ମୁଁ ଅନ୍ତରରୁ ଚାହୁଁଛି ସେଇଟା ଯେମିତି ମିଛ ହେଇଥାଉ, ତମର କଥା ଗୁଡ଼ାକ ଯେମିତି ସତ ହଉ। କିନ୍ତୁ ଏତେ ବଡ଼ ଗୋଟେ ଅସମ୍ଭବ କାମକୁ ସମ୍ଭବ କରିବି କେମିତି? ମୋର ସତରେ ମୁଣ୍ଡ କାମ କରୁନି। କୋଉଠି ତମେ? କୋଉଠି ଖୋଜିବି ମୁଁ ତମକୁ?
SSNDD company.
Hello, hello, ଆରେ କିଏ କହୁଛନ୍ତି କୁହନ୍ତୁ ତ। ଧେତ୍ ବାବା, ଆଚ୍ଛା ମୁସ୍କିଲ ହେଲା ତ। ଆରେ ଆପଣ ବାରମ୍ବାର ଫୋନ୍ କରୁଛନ୍ତି, କିଏ କହୁଛନ୍ତି କୁହନ୍ତୁ।
ସତ ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ କିଛି ମିଛର ଆଶ୍ରୟ ମୋତେ ନେବାକୁ ହବ କୃଷ୍ଣ। ମୋର ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ମୋତେ କ୍ଷମା କରିଦେବ ଠାକୁରେ, ମୋତେ କ୍ଷମା କରିଦେବ।
ହ୍ୟାଲୋ, ମୁହଁରୁ କ'ଣ କଥା ବାହାରୁନି ନା କ'ଣ?
ନମସ୍କାର ସାର୍, ମୁଁ SSNDD କମ୍ପାନୀରୁ କହୁଛି।
ଆରେ ସେତେବେଳଠାରୁ ମୁଁ ହାଲୋ ହାଲୋ କହୁଛି।
ପ୍ରକୃତରେ ସେ କଥା କ'ଣ କି ସାର୍, ଫୋନ୍ଟା ଟିକେ ଖରାପ ଅଛି ତ।
ଆଚ୍ଛା ଠିକ୍ ଅଛି, କୁହନ୍ତୁ ତାହେଲେ କୋଉଠୁ ଫୋନ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି?
SSNDD company, ଆଉ ଆମର ଅଫିସ।
ହଁ, ତେବେ ମୋତେ ଫୋନ୍ କରିଛନ୍ତି କ'ଣ ପାଇଁ? ଆପଣଙ୍କର କ'ଣ ଦରକାର?
ନା ସାର୍, ମାନେ ଆମ କମ୍ପାନୀର ଯେଉଁ ଫାଇଲ୍ ଅଛି ସେଇଥିରୁ ହିଁ ମୁଁ ଆପଣଙ୍କ ନମ୍ବରଟା ପାଇଲି।
ହଁ, ସେଥିପାଇଁ ମୁଁ କ'ଣ କରିବି?
ନା ସାର୍, ଆପଣଙ୍କୁ କିଛି କରିବାକୁ ହବନି। ଆମ କମ୍ପାନୀର କେତେ ଗୁଡ଼ିଏ ଜିନିଷ ବଜାରକୁ ଆସିଛି, ସେସବୁ ବିଷୟରେ ଆପଣଙ୍କ ସହ ଟିକେ କଥା ହେଇଥାନ୍ତି। ଆଚ୍ଛା, ଆପଣଙ୍କ ନାଁଟା ମୁଁ ଜାଣିପାରେ କି?
ମୋ ନାଁ ବିନୟ ଦାସ। ଆପଣ ମୋ ନାଁ ନ ଜାଣି ଫୋନ୍ କରିଛନ୍ତି?
ନା ସାର୍, ମାନେ ଆପଣ ହିଁ ବିନୟ ଦାସ କି ନାହିଁ ସେଇଟା ପରୀକ୍ଷା କରିବା ପାଇଁ ଟିକେ ପଚାରୁଥିଲି ଆପଣଙ୍କୁ।
ଠିକ୍ ଅଛି, ଯାହା କହିବା କଥା ଶୀଘ୍ର କୁହନ୍ତୁ।
ହଁ ସାର୍, କହୁଛି। ଆମର ଯେଉଁ ଜିନିଷ ଗୁଡ଼ା ବଜାରକୁ ଆସିଛି ସେସବୁ ସହିତ ବହୁତ ପ୍ରକାରର ଉପହାର ଅଛି, ଆଉ ସେଗୁଡ଼ା ହିଁ କମ୍ପାନୀ ତରଫରୁ କ୍ରେତାମାନଙ୍କୁ ଦିଆଯାଉଛି। ଆଉ ଆପଣଙ୍କ ନାଁଟା ଆମ ଲଟେରୀରେ ଉଠିଛି।
ଲଟେରୀ ମାନେ?
ଦୁଃଖିତ ସାର୍, ଲଟେରୀ ନୁହଁ, ଲକି ଡ୍ର। ଲକି ଡ୍ର। ଆପଣ ହେଉଛନ୍ତି ଆମର ଲକି ବିଜେତା, ଆଉ ସେଇ ଉପହାର ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛି।
ଆଚ୍ଛା, ଉପହାର। ତାହେଲେ କି କି ଉପହାର ଅଛି ମୋ ପାଇଁ?
ଆକ୍ଚୁଆଲି ଆପଣ ଆମ କମ୍ପାନୀର ବହୁତ ଲକି କଷ୍ଟମର, ତେଣୁ ଆପଣଙ୍କ ପାଇଁ ରହିଛି ଗୋଟେ ମୋବାଇଲ ଫୋନ, ଗୋଟେ ଲ୍ୟାପଟପ୍, ଗୋଟେ ହେଡଫୋନ ଆଉ ଗୋଟେ USB port.
Sir, ଆପଣଙ୍କ ପାଇଁ ଗୋଟେ ମୋବାଇଲ ଫୋନ୍ ଅଛି, ଗୋଟେ ହେଡଫୋନ୍ ଅଛି, ଆଉ ଗୋଟେ ଲ୍ୟାପଟପ୍ ଅଛି। ସାର୍, ଥରକ ପାଇଁ ଆମ ଜିନିଷ ଗୁଡ଼ା ଟିକେ ବ୍ୟବହାର କରି ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଆମେ ସେସବୁ ଆପଣଙ୍କ ଘରେ ନେଇ ପହଞ୍ଚେଇ ଦେଇ ଆସିବୁ। ମୁଁ ଏବେ ବେଗ ବାଗାନ ପାଖରେ ହିଁ ଅଛି ସାର୍, କିନ୍ତୁ ଆପଣଙ୍କ ଘରଟା କୋଉଠି ଠିକ୍ ଜାଣିପାରୁନି। ଯଦି ଟିକେ ଠିକଣାଟା କହିଦିଅନ୍ତେ।
ଆରେ ଠିକଣା ଖୋଜି ନ ପାଇବାରେ କ'ଣ ଅଛି? ଠିକଣା ହେଉଛି ଏଇ। ଆଚ୍ଛା, ଆପଣ ମୋ ଫୋନ୍ ନମ୍ବରଟା ପାଇଲେ ଅଥଚ ଫାଇଲରୁ ମୋ ଠିକଣାଟା ପାଇଲେନି?
ପାଇଛି ତ, ଏ ଯୋଉ କହିଲେ ନା, ଟିକେ ମିଳେଇ ଦଉଛି। ଆପଣଙ୍କ ନାଁ ହେଲା ବିନୟ ଦାସ, ଆଉ ଆପଣଙ୍କ ଠିକଣା ହେଲା ରାଜେନ୍ଦ୍ର ପ୍ରସାଦ କଲୋନୀ, ହରିପଦ ଦତ୍ତ ଲେନ୍। ଏଇଟା ହିଁ ଲେଖା ହେଇଛି ଆମ ଫାଇଲରେ। ଧନ୍ୟବାଦ। ଆଉ ସାର୍, କହୁଥିଲି ଯେ ଆମେ ଏବେ ପହଞ୍ଚି ଯାଉଛୁ, ଆପଣ ଘରେ ଅଛନ୍ତି ତ?
ହଁ ଅଛି, ଆପଣ ଆସିପାରନ୍ତି।
ଠିକ୍ ଅଛି ସାର୍, ଅନେକ ଧନ୍ୟବାଦ ଆପଣଙ୍କୁ। ଲୋକଟା ତ କହିଲା ଘରେ ଅଛି, ତାମାନେ ଏବେ ହିଁ ତାକୁ ସାମ୍ନାସାମ୍ନି ଧରିହବ। କିନ୍ତୁ ତା ଦ୍ୱାରା ଏବେ ସ୍ୱୀକାର କରେଇବି କେମିତି? କ'ଣ କଲେ ଲୋକଟା ମୁହଁରୁ ଏଇଟା ବାହାରି ଆସିବ ଯେ ତ୍ରିଲୋଚନ ସରକାର ସହିତ ଷଡ଼ଯନ୍ତ୍ର କରି ସିଏ ମୋର ବର ହବାର ଅଭିନୟ କରିଥିଲା।
ଏଇ ତ ଶ୍ୟାମା। ଶ୍ୟାମା, ଶ୍ୟାମା, ତମେ ଶୁଣିପାରୁଛ? ପ୍ଲିଜ ଟିକେ ଠିଆ ହୁଅ ସେଠି। ରୁହ ରୁହ ଶ୍ୟାମା। ଶ୍ୟାମା, ରୁହ। ଶ୍ୟାମା, ତମେ କୋଉଠି? ଶ୍ୟାମା, ଶ୍ୟାମା, ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ। ପ୍ଲିଜ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ତମେ ଆସ ମୋ ସାମ୍ନାକୁ ପ୍ଲିଜ। ଏମିତି ଆମକୁ ବିପଦରେ ପକାଇ ପ୍ଲିଜ ପ୍ଲିଜ ତମେ ଯାଅନି। ଏଇଟା ତମେ ଠିକ କରୁନ ଶ୍ୟାମା। ପ୍ଲିଜ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ସେ ଏତେ ବ୍ୟସ୍ତ ହେଇ ମୋତେ ଡାକୁଛନ୍ତି, ଆଉ ମୁଁ ନ ଯିବାଟା ହୁଏତ ଅନ୍ୟାୟ ହେଉଛି। କିନ୍ତୁ ନା, ସାନବାବୁଙ୍କ ପାଖକୁ ମୁଁ କେବେ ହେଲେ ବି ଯିବିନି, ଯେତେ କଷ୍ଟ ହେଲେ ବି। ଏମିତି ଆଉ ହବନି ତ ଯେ ମୋ ସାମ୍ନାକୁ ଯାଇ ଠିଆ ହେଲେ ତାଙ୍କର ସବୁ ଅବିଶ୍ୱାସ ଦୂର ହେଇଯିବ? ଉପଯୁକ୍ତ ପ୍ରମାଣ ଦେଇ ମିଥ୍ୟାବାଦୀର ଅପବାଦକୁ ଯେପର୍ଯ୍ୟନ୍ତ ପୋଛି ନ ଦେଇପାରିଛି, ମୋ ମୁହଁକୁ ଆପଣ ଦେଖିପାରିବେନି ସାନବାବୁ। ଆଉ ସେଥିପାଇଁ ଏବେ ମୋତେ ଟିକେ କଠିନ ହେବାକୁ ପଡ଼ିବ।
ଶ୍ୟାମା, ତମେ କୋଉଠି? ହ୍ୟାଲୋ।
ନିଖିଲ ବାବା, ମୋ କଥା ଶୁଣ। କହୁଥିଲି ଯେ ତୁ କାହିଁକି ଖୋଜିବାକୁ ଯାଇଛୁ ସେ ଝିଅଟାକୁ? ତୋର କଣ ଦରକାର ତାକୁ ଖୋଜିବା? ଆରେ ବାବା, ତୁ ତ ନିଜ ଆଖିରେ ସବୁ ଦେଖିଛୁ, ଦେଖିନୁ? ତାହେଲେ କଣ ଦରକାର ତୋର, କାହିଁକି ଖୋଜୁଛୁ? ଆଉ ମୁଁ ପୁଣି ଶୁଣିଲି ସେ ଝିଅ କୁଆଡ଼େ ତା ବାବାକୁ ଆସିବାକୁ କହିଛି।
ମା, ତମେ କଣ ଏଇ କଥା ଗୁଡାକ କହିବା ପାଇଁ ଫୋନ କରିଛ?
ରାଗେନା ବାବା, ସୁନା ପୁଅଟା ମୋର, ମୁଁ ତତେ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ହଁ, ତୋ ରୁକ୍ମିଣୀ ମାଉସୀ ବି କହିଲା, ସିଏ ଯଦି ତା ବାବାକୁ ଆଣି ଆମ ଘରେ ଝାମେଲା ଫାମେଲା କରିବାକୁ ଆସେ ନା, ସେ ସବୁ ସମ୍ଭାଳି ନବ। ଆଉ ତା ଛଡା ଆଇନ ଅଦାଲତ ପୁଲିସ ସବୁ ତ ଅଛି ନା ବାବା। ତୁ କାହିଁକି ଭୟ ପାଇଗଲୁ? ତୁ କାହିଁକି ଚିନ୍ତା କରି ତାକୁ ଖୋଜିବାକୁ ବାହାରିଗଲୁ କହିଲୁ? ହଁ, ଏବେ ତାକୁ ଖୋଜିବାର କିଛି ମାନେ ଅଛି? ଏବେ ତ ତୁ ଜରରୁ ଉଠିଛୁ, ଚାଲିଆ ବାବା, ଘରକୁ ଫେରିଆ। ଏତେ ଅସ୍ଥିର ହ ନା ତୁ।
ମା, ଶ୍ୟାମାଙ୍କୁ ନ ଖୋଜି ମୁଁ ଘରକୁ ଫେରି ପାରିବିନି ମା। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ନିଖିଲ, ମୋ କଥା ଶୁଣ, ଶୁଣ, ମନ ଦେଇ ଶୁଣ। କହୁଥିଲି ଯେ ତୁ ତ ନିଜେ ତ୍ରିଲୋଚନ ସରକାର ନାଁରେ କେସ୍ କରିଛୁ ନା? ଦରକାର ପଡ଼ିଲେ ସେମିତି ଯଦି କରିବାକୁ ପଡ଼େ, ଆମେ ସେ ଝିଅଟା ନାଁରେ ଗୋଟେ କେସ୍ କରିଦବା। ତାର ଏତେ ବଡ଼ ସାହସ, ଆମ ଘରକୁ ତା ବାବାକୁ ନେଇ ଗୁଣ୍ଡାମି କରିବାକୁ ଆସିବ? ଏତେ ସହଜ ନୁହେଁ। ତୁ ଭୟ କରନା ବାବା, ତୁ ଚାଲିଆ ଘରକୁ। ଆଉ ଖୋଜାଖୋଜି କରିବା, ଦୌଡ଼ାଦୌଡ଼ି କରିବା ଦରକାର ନାହିଁ। ତୋ ଦେହ ଖରାପ, ତୁ ମୋ କଥା ଶୁଣୁ, ସୁନା ପୁଅଟା ମୋର ବାବା।
ମା, ପ୍ଲିଜ ଏଇ କଥା ଗୁଡାକ।
ନିଖିଲ, ତୁ ମୋ କଥା କାହିଁକି ଶୁଣୁନୁ ବାବା କହିଲୁ? କାହିଁକି ମୋ କଥା ଶୁଣିବା ତୁ ଏବେ ବନ୍ଦ କରିଦେଇଛୁ? କାହିଁକି ପାଗଳଙ୍କ ଭଳି ଖୋଜୁଛୁ ସେ ଝିଅଟାକୁ? ନିଖିଲ, ଆଚ୍ଛା ନିଖିଲ, ତୋର କଣ ମନେ ହେଉଛି ଆମ ଘରୁ ସେ କିଛି ନେଇ ପଳେଇ ଯାଇଛି, ସେଇଥିପାଇଁ ଖୋଜୁଛୁ? ହଁ, ସେସବୁ ଝିଅମାନଙ୍କୁ ଜମାରୁ ବିଶ୍ୱାସ ନାହିଁ। ତୁ କହ ନା, ତୁ ମତେ କହ।
ମା, ପ୍ଲିଜ ଦୟାକରି ନିଜ ଭାବନା ଗୁଡାକ ନିଜ ପାଖରେ ରଖ। ମୁଁ ଏଠି ଗୋଟେ କାମରେ ଆସିଛି, ତମ ସହିତ ପରେ କଥା ହଉଛି। ମୁଁ ଫୋନ ରଖୁଛି।
ନିଖିଲ, ମୋ କଥା ଟିକେ ଶୁଣ। ନିଖିଲ।
କୃଷ୍ଣ, ତମେ ଦେଖିବ, ସାନବାବୁଙ୍କ ସହିତ ଦେଖା କରିପାରିଲିନି ବୋଲି ସିଏ ଯେମିତି ମୋ ଉପରେ ନ ରାଗନ୍ତୁ। ବାଧ୍ୟ ହୋଇ ମୁଁ ତାଙ୍କ ପାଖରୁ ଦୌଡ଼ି ପଳେଇ ଆସିଲି। ମୁଁ ଯେ ଆଉ କିଛି କରିପାରିନଥାନ୍ତି ଠାକୁରେ। ତମେ ତ ଜାଣିଛ, ପ୍ରମାଣ ବିନା ମୁଁ ସାନବାବୁଙ୍କ ସାମ୍ନାରେ ମୁଣ୍ଡ ଉଠେଇ ଠିଆ ହେଇପାରିବିନି। କିନ୍ତୁ ଏବେ ପ୍ରମାଣ କରିବି କେମିତି? ମୁଁ ଏକା ଏକା ସେ ବିନୟ ଦାସଙ୍କ ଘରକୁ ଗଲେ ବିପଦ ଆହୁରି ବଢ଼ିଯାଇପାରେ। ମତେ ଦେଖି ନିଜକୁ ବଞ୍ଚେଇବା ପାଇଁ ସେ ମୋର କିଛି କ୍ଷତି କରିଦେଇପାରେ। ତାହେଲେ ଏବେ କ'ଣ କରିବି ଠାକୁରେ? କେମିତି ମୁଁ ଲୋକଟା ମୁହଁରୁ ସତ କଥାଟା ବାହାର କରିବି? କୃଷ୍ଣ, ତମେ ମତେ ବାଟ ଦେଖାଅ ଠାକୁରେ, ତମେ ତ ମୋର ଏକମାତ୍ର ସହାୟ।
ଓହୋ ନିଖିଲ, ଫୋନଟା ପ୍ଲିଜ୍ ଉଠା। ତୁ କୋଉଠି ଅଛୁ, କେମିତି ଅଛୁ, କିଛି ବି ଜାଣିପାରୁନୁ ଆମେ। ଓହୋ।
କ'ଣ ଫୋନ୍ ଉଠଉନି?
ନା ରେ, ଫୋନ୍ ଜମା ବି ଉଠଉନି। ମା କନଷ୍ଟାଣ୍ଟ ଟେନସନ୍ ନେଇ ଚାଲିଛନ୍ତି। ସିଏ ଏଇ ସିଚୁଏସନରେ ଏକା ଏକା ବାହାରେ ଚାଲିଗଲା, କିଛି ବି ତ ବୁଝିପାରୁନି କ'ଣ ହବ ଏବେ।
ଶ୍ୟାମାକୁ କୋଉଠି କୋଉଠି ଖୋଜୁଛି କେଜାଣି ପିଲାଟା। ଆମ ଭିତରୁ ଜଣକୁ ତା ସହିତ ଯିବାର ଉଚିତ ଥିଲା, ଏକା ଛାଡ଼ିବା ଉଚିତ ନଥିଲା। ଭୁଲ କଲେ ଆମେ। ଏମିତିରେ ମୋ ଦେହର ଯାହା ଅବସ୍ଥା, ନହେଲେ ମୁଁ ତାକୁ ଏକୁଟିଆ ଛାଡ଼ି ନଥାନ୍ତି, ଯାଇଥାନ୍ତି ତା ସହିତ। ଆମର ଜୀବନ କ'ଣ ଜୀବନ ନୁହେଁ?
ଚୁପ୍, ଏକଦମ ଚୁପ୍, ବେଶୀ କଥା କୁହନା। ଏଇ ଆମର ଦେଶ, ଏଠି ପ୍ରତ୍ୟେକ ଦିନ ହଜାର ହଜାର ମଣିଷ ତମ ଭଳି ଖାଇବାକୁ ନ ପାଇ ଶୋଇ ପଡ଼ିଥାନ୍ତି। ଫୁଟପାଥରେ ପିଲାଗୁଡ଼ାକ ଶୋଇଥାନ୍ତି।
ଏମାନେ ତ ନାଟକ ଅଭ୍ୟାସ କରୁଛନ୍ତି ବୋଲି ଲାଗୁଛି। ଏମାନେ ତ ସମସ୍ତେ ନାଟକରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ। ଏଇ ତ ପାଇଯାଇଛି ଉପାୟ। ଟିକେ ଭିତରକୁ ଆସିପାରେ?
ହଁ ହଁ, ନିଶ୍ଚୟ ନିଶ୍ଚୟ,
ଆସନ୍ତୁ ଆସନ୍ତୁ।
ହଁ କୁହନ୍ତୁ, କିଛି କହିବେ?
ସେ କଥା କ'ଣ କି, ଗୋଟେ ବିପଦରେ ପଡ଼ି ହିଁ ମୁଁ ଏଠିକି ଆସିଛି। ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଆପଣମାନଙ୍କୁ ନାଟକର ଅଭ୍ୟାସ କରୁଥିବାର ଦେଖି ଠିଆ ହେଇଗଲି। ଆଉ ମନେ ମନେ ଭାବିଲି ଆପଣମାନଙ୍କୁ ହିଁ କହିବାଟା ଠିକ୍ ହବ। ଆପଣମାନେ ଯଦି ଚାହିଁବେ ତାହେଲେ ମୋତେ ସାହାଯ୍ୟ କରିପାରିବେ ଆପଣ।
ଠିକ୍ କି ଧରଣର ହେଲ୍ପ ଚାହାନ୍ତି ଆପଣ ଟିକେ କହିବେ?
ପ୍ରକୃତରେ ଗୋଟେ ବ୍ୟକ୍ତିଗତ ସମସ୍ୟା, କିନ୍ତୁ ଉପାୟ ପାଉନି। ବିପଦରେ ଯେତେବେଳେ ପଡ଼ିଛି।
ଶାଶୁଘର ଲୋକମାନେ ମାରଧର କରୁଛନ୍ତି ନା କ'ଣ ଆପଣଙ୍କୁ? ଜମା ବି ଭୟ କରିବେନି, ଆମକୁ ସବୁ କଥା ଖୋଲି କୁହନ୍ତୁ। ଦରକାର ହେଲେ ଆମେ ସମସ୍ତେ ଏବେ ହିଁ ଯିବୁ ଆପଣଙ୍କ ସହିତ।
ନା ନା, ସେଭଳିଆ କିଛି କଥା ନାହିଁ। କ'ଣ କି, ମୁଁ ଗୋଟେ କଥା ପ୍ରମାଣ କରିବାକୁ ଚାହେଁ, ଆଉ ସେଇଥିପାଇଁ ହିଁ ମୋର ଆପଣଙ୍କର ସାହାଯ୍ୟ ଦରକାର। ପ୍ରକୃତରେ ମିଛ କଥା କହି ମୋ ନାଁରେ ଅପବାଦ ଦିଆହେଇଛି, ଆଉ ଗୋଟେ ନୁହେଁ ଅନେକ ଗୁଡ଼ିଏ ଅପବାଦ ଦିଆହେଇଛି। ମୋର ସତରେ କୌଣସି ଦୋଷ ନାହିଁ, ମୁଁ ସତ କଥା କହୁଛି। ଆଉ ମୁଁ ଯେ ସତ କଥା କହୁଛି ଏଇଟା କେହି ମାନିବାକୁ ଚାହୁଁନାହାନ୍ତି। ତେଣୁ ମୁଁ ସେଇ ସତଟାକୁ ପ୍ରମାଣ କରିଦେବାକୁ ଚାହେଁ ସମସ୍ତଙ୍କ ସାମ୍ନାରେ।
ବେଶ ଭଲ କଥା, ଆପଣଙ୍କୁ ଆମେ ଏଇ ଅପବାଦରୁ ଯେକୌଣସି ଭାବେ ବଞ୍ଚେଇ ପାରିବୁ। କିନ୍ତୁ ଦିଦି, ଆମକୁ ତ ଆପଣଙ୍କର ପୁରା ବିଷୟଟା ଖୋଲି, ମାନେ ଡିଟେଲ୍ସଟା କହିବାକୁ ହବ।
ହଁ ହଁ, ମୁଁ ଆପଣଙ୍କୁ ସବୁ କଥା ବୁଝେଇକି କହୁଛି।
ଏତେ ଘଟଣା ଘଟିଥିଲା ଆପଣଙ୍କ ବାହାଘର ପାଇଁ, ଏତେ ବଡ଼ ପ୍ଲାନ୍ କରିଥିଲା ସେଇ ଲୋକଟା। ଇଏ ତ ପକ୍କା କ୍ରିମିନାଲ। ଆଉ ଆପଣଙ୍କ ଘର ଲୋକ ଏଇଟା ବିଶ୍ୱାସ କରି ଯାଉଛନ୍ତି।
ଆଶ୍ଚର୍ଯ୍ୟ କଥା ଏଇଟା।
ହଁ, ସେମାନେ ସମସ୍ତେ ବିଶ୍ୱାସ କରିଛନ୍ତି। ଆଉ ମୁଁ ତ ବୁଝି ବି ପାରିନଥିଲି ଯେ ମୋ ବିରୁଦ୍ଧରେ ଏତେ ବଡ଼ ଗୋଟେ ଚକ୍ରାନ୍ତ କରାଯାଇଛି।
ତମ ସହିତ ଯାହା ହେଇଛି ସେଟା ସତରେ ବହୁତ ଖରାପ ଘଟଣା। ଏଭଳିଆ ଗୋଟେ ବାଜେ ଅପବାଦ ଦିଆହେଇଛି, ୟାର ବିଚାର ଅବଶ୍ୟ ହବା ଦରକାର। କିନ୍ତୁ ଏ ବିଷୟରେ ତମକୁ ଆମେ କେମିତି ସାହାଯ୍ୟ କରିବୁ ସେଇଟା ବି ତ ବୁଝିପାରୁନୁ ଆମେ।
ଯୋଉ ଲୋକଟାକୁ ମୋର ପାତ୍ର ଭାବରେ ସଜେଇ ଦିଆଯାଇଥିଲା, ତା ମୁହଁରୁ ମୁଁ ସବୁ ସତ କଥା ସ୍ୱୀକାର କରେଇ ଦେବାକୁ ଚାହେଁ। ଆଉ ତା ଘର ଏଇ ଅଞ୍ଚଳରେ କୋଉଠି ଅଛି, ରାଜେନ୍ଦ୍ର ପ୍ରସାଦ କଲୋନୀ। ଆଉ ତା ମୁହଁରୁ ସବୁ ସତ କଥା ସ୍ୱୀକାର କରେଇବା ପାଇଁ ଆପଣମାନଙ୍କର ସାହାଯ୍ୟ ମୋର ବହୁତ ଦରକାର।
ସେ କଥା ତ ବୁଝିଲି, କିନ୍ତୁ ଆମେ ତ ଖାଲି ଅଭିନୟ କରିପାରିବୁ। ପୋଲିସ ଫୋଲିସ ହେଇକି ଯଦି।
ନା ଭାଇ, ଏଇ ମୁହୂର୍ତ୍ତରେ ଯଦି କେହି ମୋତେ ସାହାଯ୍ୟ କରିପାରିବେ ତାହେଲେ ସେଇଟା ଆପଣମାନେ। ଆଉ କ'ଣ କରିବାକୁ ହବ ମୁଁ ସେଇଟା ଆପଣଙ୍କୁ ବୁଝେଇକି କହୁଛି।
ବାহ, ବଢ଼ିଆ ଆଇଡିଆ ତ। କିରେ ପରି, ପାରିବୁ ତ?
ଆରେ ହଁ, ଅଲବତ ମୁଁ ପାରିବି। ଏତେ ଦିନ ତ ଏଇଭଳିଆ ଗୋଟେ ରୋଲ ପାଇଁ ଅପେକ୍ଷା କରିଥିଲି, ଆଜି ସୁଯୋଗ ପାଇଛି, ଜମେଇକି ପରଫର୍ମ କରିବି ମୁଁ।
ଆମକୁ ପୋଷାକ ତ ଭଡ଼ାରେ ଆଣିବାକୁ ପଡ଼ିବ।
ଆରେ ହଁ, ଟେଲର ତ ସେବେଠାରୁ ଡ୍ରେସ୍ କରିକି ରଖିଛି, ସେଗୁଡ଼ା ନେଇ ଆସୁନୁ କାହିଁକି?
ଆରେ ଖାଲି ଡ୍ରେସ୍ ନୁହେଁ, ଯାହା ଯାହା ଦରକାର ସବୁ ନେଇ ଆସିବା, ନହେଲେ କିନ୍ତୁ ଅଭିନୟଟା ବିଶ୍ୱାସଯୋଗ୍ୟ ହବନି। ଦେଖିବୁ ତୁ।
ଠିକ ଅଛି,
ହଁ ହଁ ହଁ,
ହଁ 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 ହଁ, ଚାଲ ଚାଲ ଚାଲ
ଠିକ ଅଛି, ଠିକ ଅଛି, ଚାଲ ମୋ
ଚାଲ ଚାଲ ଚାଲ,
ଚାଲ।
ସହିତ ଚାଲ।
ଦେଖିବା ଆମେ, ଚାଲ। ଦେଖ ଶ୍ୟାମା, ତମକୁ ଦେଖିଲେ ହିଁ ବୁଝି ହେଇଯାଏ ଯେ ତମେ ବହୁତ ସରଳ, ନିରୀହ ଆଉ ସତ୍ ଝିଅ। ତମ ସହିତ ଯାହା ହେଇଛି ସେଇଟା କୌଣସି ଭାବେ ମାନି ନିଆଯିବନି। ଆମେ ସବୁ ଦିଗରୁ ହିଁ ତମକୁ ହେଲ୍ପ କରିବୁ। ଆଉ ହଁ, ଯେତେବେଳେ ସେ ଲୋକକୁ ଜେରା କରାହବ ସେତେବେଳେ ତମେ ପୁରାଟା ଭିଡିଓ ରେକର୍ଡିଂ କରିନେବ, ବୁଝିଲ?
ହଁ, ସେଇଟା ତ କରିବାକୁ ହିଁ ପଡ଼ିବ। ମୋ ପାଖରେ ଭିଡ଼ିଓଟା ରହିଲେ ଘର ଲୋକଙ୍କୁ ବି ମୁଁ ଦେଖେଇ ପାରିବି ଆଉ ପ୍ରମାଣିତ କରିପାରିବି ଯେ ମୁଁ ନିର୍ଦ୍ଦୋଷ।
ନା, ମୁଁ ଏଇଠି ହିଁ ଅପେକ୍ଷା କରିବି। ଶ୍ୟାମା ନିଶ୍ଚୟ ତାଙ୍କ ବାପାଙ୍କୁ ଆଣିବା ପାଇଁ ଷ୍ଟେସନକୁ ଆସିବେ। ଦରକାର ହେଲେ ମୁଁ ତାଙ୍କ ବାପାଙ୍କ ସହିତ କଥା ହେବି। ମୁଁ ଜାଣିବାକୁ ଚାହେଁ ଶ୍ୟାମା କାହିଁକି ମୋ ପାଖରୁ ଦୂରେଇ ରହୁଛନ୍ତି। ସେ ଯଦି ସେଇଆ ନୁହନ୍ତି ତାହେଲେ ବି ତ ପ୍ରମାଣ କରିଦେବେ। ଓଫ୍, ମୋତେ ଏତେ କାହିଁକି ଯେ ହେଲ୍ପଲେସ୍ ଲାଗୁଛି। ବଡ଼ ଭାଇ ଫୋନ୍ କରୁଛନ୍ତି। ନା ନା, ମୁଁ ଏବେ କାହାର ଫୋନ୍ ଉଠେଇ ପାରିବିନି। ଶ୍ୟାମାଙ୍କୁ ଏପର୍ଯ୍ୟନ୍ତ ଖୋଜିକି ପାଇନି। କ'ଣ କହିବି ମୁଁ ତାଙ୍କୁ? ତାପରେ ମା ପାଖରେ ଥିଲେ ପାଟିତୁଣ୍ଡ କରିବେ। ନା, ଫୋନ୍ଟା ଉଠେଇ ହବନି ଏବେ। ସରି ବଡ଼ ଭାଇ,